କି ତମେ ଭଦ୍ରୀ, ଏ ନିଘଞ୍ଚ ନଈକୂଳ ମଧ୍ୟକୁ ତମେ ଆସିଛ କ'ଣ ପାଇଁ? କ'ଣ ତମକୁ ସତରେ କ'ଣ ଭୟଜାତ ହଉନି?
କ'ଣ କହିଲ?
ହଁ।
ଭୟ ଯାଉନି?
ହଁ।
ନାଇଁ ନାଇଁ ନାଇଁ, ହେଲେ ଦେଖ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣା କୂଳକୁ ଗାଧୋଇବା ପାଇଁ ଆସିଛି।
ଆରେ କ'ଣ ହେଲେ କ'ଣ? ହଁ। ଆଚ୍ଛା, ହଁ, ହେଲେ କ'ଣ?
ହେଲେ ତମେ ପୁଅ ପିଲା ହେଇ ଏଇ ନଈକୂଳକୁ କ'ଣ କରିବା ପାଇଁ ଆସିଛ?
ହଁ, ଆରେ ଦେଖ, ଏଠି ସମସ୍ତଙ୍କ ଆସିବା ଜାଗା। ଏଠି ପୁଅ ପିଲାମାନେ ମଧ୍ୟ ଆସିପାରିବେ, ଝିଅ ପିଲା ମଧ୍ୟ ମାନେ ଆସିପାରିବେ, ବୁଝିହେଲା ତ?
ନାଇଁ ନାଇଁ ନାଇଁ, ମୁଁ ଜାଣିଛି ଜାଣିଛି, ତମ ପରି ପୁଅମାନଙ୍କୁ ମୁଁ ଠିକ୍ ଚିହ୍ନିଛି।
ହଁ। ଆରେ କ'ଣଟା ଜାଣିଛ? କ'ଣଟା ଚିହ୍ନିଛ କହିଲ?
ଏମିତି ନଈକୂଳକୁ ତ ଏଇଟା ଆସିବାର ହେଉଛି ଗୋଟିଏ ଗୋଟିଏ ବାହାନା।
ହଁ, ଆଚ୍ଛା। ଆରେ ନାଇଁ ନାଇଁ
ଏମିତି ସୁନ୍ଦରୀ ଝିଅକୁ ଦେଖିବା ହେଉଛି ତମ ପୁଅମାନଙ୍କର ଅଭ୍ୟାସ।
ନାଇଁ ନାଇଁ ଲୋ, ମୁଁ ସେମିତିକା ପୁଅ ନୁହେଁ, ବୁଝିହେଲା ତ? କାହିଁକି ତ ମୁଁ ସେମିତି ଏମିତି କରୁଛ କ'ଣ ପାଇଁ କୁହ?
ତମେ ସେମିତିକା ପୁଅ ନୁହଁ?
ନାଇଁ।
ନାଇଁ ନାଇଁ ନାଇଁ, ମତେ ତ ସେମିତି ଲାଗୁଛି ଯେ ତମେ ହେଉଛୁ ଏଇ ସବୁ ପୁଅମାନଙ୍କ ଭିତରୁ ଜଣେ।
ତମେ ତ ଜାଣିଛ ସବୁ କଥା ନାଇଁ, ସେଇଆ ପାଇଁ ବଖାଣୁଛ ମୋ ଉପରେ। ତମେ କେମିତି ଜାଣିଲ ମୁଁ ସେମିତିକା ପୁଅ ବୋଲି?
ଏଇ ଯଦି ତମେ ସେମିତିକା ପୁଅ ନୁହଁ, ତାହେଲେ ଯିବା ବାଟରେ ଆମ ସହିତ କାହିଁକି ଧୋକା ଦଉଛ?
ହଁ, ସେଇଟା ମୋର ଭୁଲ ହେଇଯାଇଛି। ଯୋଉ ଧକ୍କା ହେଇଛି ନା ତମ ସହିତ, ସେଇଟା ଭୁଲ ବୁଝିଛ, ବୁଝିଲେ ତ? କାହିଁକି ନା ସେଇଟା ଅଜାଣତରେ ଧକ୍କା ହେଇଯାଇଛି ଲୋ।
ଅଜାଣତରେ ଧୋକା ହେଇଯାଇଛି?
ଅଜାଣତରେ କ'ଣ ହେଲା ସେଇଠି? ଆଚ୍ଛା, ଯାହା ତ ହେଇଯାଇଛି ହେଇଯାଇଛି, ଏଥର କହିପାରିବ ତମ ପରିଚୟ?
ପରିଚୟ?
ହଁ, ପରିଚୟ।
ନାଇଁ ରେ ବାବା ନାଇଁ, ମୁଁ ତମକୁ ମୋ ପରିଚୟ ଦେଇପାରିବିନି।
ଆରେ କ'ଣ ପାଇଁ ପରିଚୟ ଦେଇପାରିବନି? କ'ଣ ପାଇଁ ଦେଇପାରିବନି?
ଅଜଣା ଅଚିହ୍ନା ଲୋକଙ୍କୁ ମୁଁ ପୁଣି ମୋ ପରିଚୟ କେମିତି କହିବି?
ଆରେ ଦେଖ, ସେଇଟା ଠିକ କଥା ଯେ, ମୁଁ ଯେତେବେଳେ ଏଇ ନଈକୂଳ ମଧ୍ୟକୁ ଆସିଯାଇଛି, ତମ ସହିତ ସାକ୍ଷାତ କରିଛି, ସେତେବେଳେ ତମ ପରିଚୟ ନିହାତି ଦରକାର।
ସେମିତି କଥା?
ହଁ,
ତାହେଲେ ମୁଁ ତମକୁ ପରିଚୟ କହିବି।
କହିଦିଅ ଲୋ।
ଏ ବୀର, ମୁଁ ହେଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ, ଆଚ୍ଛା, ହଁ, ପାଳିତ ଝିଅ।
ନାମ ମୋର,
ନାମ ତମର କ'ଣ ହେଲୋ?
ନାମ ମୋର,
ହଁ, ନାମ ତମର କ'ଣ?
ନାମ ମୋର ଶ୍ରାବଣୀ।
ଶ୍ରାବଣୀ। ଆରେ ତମ ରୂପରେଖ ଯେମିତିକା ଲୋ, ତମ ନାମ ମଧ୍ୟ ସେମିତିକା। ନାଟକ ଶୁଣିକି ବହୁତ ସୁନ୍ଦର ଲାଗୁଛି। ହଁ, ସତରେ।
ସତରେ? ହେଲି ମୁଁ ତମ ପରିଚୟ ଦେଇଛି, ତମେ କ'ଣ ତମ ପରିଚୟ ଦବନି?
ହେଲେ କ'ଣ? ହଁ, ପରିଚୟ ଦେବି ଯେ। ଆଚ୍ଛା, ଗୋଟିଏ କଥା ମୁଁ ତମକୁ ପଚାରିବି ଆଉ, ବୁଝିଲେ ତ? ଏ ତମ ଯୋଉ ତମ ସାଙ୍ଗରେ ଅଛନ୍ତି ସେମାନଙ୍କ ନାମ କ'ଣ?
ତମେ କ'ଣ ମୋ ସାଙ୍ଗମାନଙ୍କର ପରିଚୟ ବି ଶୁଣିବା ପାଇଁ ଚାହୁଁଛ?
ହଁ, ଶୁଣିବାକୁ ଚାହେଁ, କାହିଁକି ନା ସାଙ୍ଗରେ ଅଛି ବୋଲି ମୁଁ ତମକୁ ପଚାରୁଛି।
ତାହେଲେ ଠିକ ଅଛି,
ହଁ, କୁହ।
ଠିକ ଅଛି। ଏଇ ବୀର, ଏ ହେଉଛି ମୋ ସାଙ୍ଗ ରିଙ୍କି।
ହଁ ହଁ, ରିଙ୍କି।
ଆଉ ତମେ ଜାଣିଛ, ତମେ ତ ଭଲ ଭାବରେ ଜାଣିଥିବ, ସେ ହେଉଛି ମୋ ସାଙ୍ଗ ଗୌରୀ।
ହଁ, ଖୋରି।
କ'ଣ କହିଲ?
ଖୋରି।
ଗୌରୀ।
ଓ ଗୌରୀ।
ଆଉ ସିଏ ହେଉଛନ୍ତି ମୋ ସାଙ୍ଗ ହେଉଛି ବବଲି।
କାବଲି? ତା ନା କାବଲି?
ନାଇଁ ନାଇଁ ନାଇଁ, ବବଲି କହିଲି।
ଆଉ ଓ ବବଲି। ହଁ ହଁ, ଝରଣା।
ଆଉ ଇଏ ହେଉଛି ଝରଣା। ହଁ,
ନାଟା ତ ବହୁତ ସୁନ୍ଦର ତମ ପାଞ୍ଚ ଜଣଙ୍କର, ମାନେ ମନକୁ ଛୁଇଁଗଲା ଲୋ।
ସତ କହୁଛ?
ହଁ,
ତାହେଲେ ବି ତମେ ତମ ପରିଚୟ ଦେଇଦିଅ।
ମୋ ପରିଚୟ ଠିକ ଅଛି। ତମେ ଯେତେବେଳେ ତମ ପାଞ୍ଚ ଜଣଙ୍କ ପରିଚୟ ଦେଇସାରିଛ, ଏଇନା ଶୁଣି ରଖ ମୋ ସର୍ବ ପରିଚୟ।
ହଁ ବୀର।
ତେବେ କହୁଛି ଶୁଣ ଲୋ। ଆରେ ସଚର ବୁନ୍ଦି, ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣିବ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ବିଦେଶୀ ଭାଇ।
ଠିକ ଅଛି ତ?
ହଉ ହଉ।
ଶୁଣ ପରିଚୟ ନାରୀ ବର, ରାଜ୍ୟ ମୋର, ବୁଝିପାରୁଛ? ଶୁଣ ପରିଚୟ ନାରୀ ବର ଅଭୟ ଗଡ଼ଜି ରାଜ ମୋର। ଶୁଣ ପରିଚୟ ନାରୀ ବର ଅଭୟ ଗଡ଼ଜି ରାଜ ମୋର। ଦିବ୍ୟସୀନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସୀନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର, ଯୁବରାଜ ମହିଷ ବାଣ ସୁନ୍ଦର, ଯୁବରାଜ ମହିଷ ବାଣ ସୁନ୍ଦର। ଆରେ, ଶୁଣିପାରୁଛ ନା ମୋ ପରିଚୟ?
ହଁ ବୀର।
ଆଚ୍ଛା, ପରିଚୟ ଶୁଣୁଛ, ଏମିତି ମୋ ପଛରେ ଷଣ୍ଢ ପୁରଉଛ କ'ଣ ପାଇଁ?
ଇ ତମେ ଯେମିତି ଅଜାଣତରେ ଧକ୍କା ହେଇଯାଇଛ ନା, ମୁଁ ବି ଅଜାଣତରେ ତମ ସହିତ ଧକ୍କା ହେଇଯାଉଛି।
ହଁ। ଆଚ୍ଛା, ଅଜାଣତେ ଧକ୍କା ହୋଇଯାଇଛି, ବାପରେ, ଆଉ ତମକୁ ତ ପାରି ହବନି ନାଇଁ। ପିତାଙ୍କର ନୟନ ମୁଁ ତାଙ୍କ ଆଖିର ତାରା ରା ରା ରା, ଗୋଟିଏରେ ଗୋଟିଏ ମୁଁ ଶୁଣ ନାଗରୀ ହୀରା। ଜନ୍ମକାଳେ ଇହ ଧାମ ଛାଡ଼ିଲେ ମାତା ମୋର ର ର ର, ପିତା କୋଳେ ବଳି ଅଛି ପାଇ ସ୍ନେହ ଆଦର। କହିଦିଲି ମନ କଥା ଭୁଲିବନି ଚାରୁଲତା, କହିଦିଲି ମନ କଥା ଭୁଲିବନି ଚାରୁଲତା, ଭୁଲି ଯିବନି ଠିକଣା ମୋର। ଯୁବରାଜ ମହିଷ ବାଣ ସୁନ୍ଦର, ଯୁବରାଜ ମହିଷ ବାଣ ସୁନ୍ଦର। ଆରେ, ଶୁଣିଲ ତ ପରିଚୟ?
ହଁ ବୀର।
ଶୁଣିଲ, ତମେ ଯେତେବେଳେ ତମ ପରିଚୟ ପ୍ରଦାନ କରିସାରିଛ ମୋତେ, ଆଉ ମୋ ପରିଚୟ ମଧ୍ୟ ତମକୁ ପ୍ରଦାନ କରିସାରିଛି, ହେଲା ତ? ହେଲେ ତମେ ତମ ସହଜମାନଙ୍କ ରୁହ, ମୋତେ ଯିବା ପାଇଁ ଦିଅ, ଆସୁଛି ତାହେଲେ ଲୋ।
ଏ ବୀର, ଶୁଣ,
ପୁଣି କ'ଣ ହେଲା?
ତମେ କଣ ଏତେ ଶୀଘ୍ର ଘରକୁ ଚାଲିଯିବ?
ଆଉ ସଦା ସର୍ବଦା କ'ଣ ତମ ପାଖରେ ରହିଥିବି ନା କ'ଣ ହେଲା?
ନାଇଁ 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 ନାଇଁ, ମୁଁ ତମକୁ ସେମିତି କହୁନି।
ଆଉ କେମିତି? ସେମିତି କହୁନ?
ହେଲେ ଜାଣିଛ ବୀର, ତମକୁ କିଛି କହିବାର ଅଛି।
ହେଲେ କ'ଣ ହେଲା? ମୋତେ ପୁଣି କିଛି କହିବାର ଅଛି?
ଏ ବୀର, ତମେ ଜାଣିଛ, ତମ ସହିତ ଯେତେବେଲେଠୁ ମୋର ପ୍ରଥମ ଦେଖା ହେଇଛି ନା, ଆଉ ସେଇ ପ୍ରଥମ ଦେଖାରେ ଆମ ଦୁଇ ଜଣଙ୍କ ମଧ୍ୟରେ ଏଇ ଧକ୍କା ହେଇଯାଇଛି ନା, ଜାଣିଛ?
ଆରେ କ'ଣ କହିବ? ହଁ। ଆଚ୍ଛା। ହେଇଛି ନା, ହଁ, ଆଚ୍ଛା, ହଁ, କ'ଣଟା?
ସେଇ ପ୍ରଥମ ଦେଖା ଆଉ ସେଇ ପ୍ରଥମ ଧକ୍କାରେ ନା ଏଇ ମୋ ଛାତି ଭିତରେ ନା କିଛି କିଛି ହେଇଯାଉଛି।
ହଁ ହଁ ହଁ, ଛାତି ଭିତରଟା କ'ଣଟା ହଉଛି ଲୋ? ଆରେ ଦେଖା ହେବା କିଛି ସମୟ ହେଇନି, ତମେ କ'ଣ କହୁଛ? ପ୍ରଥମ ଦେଖାରେ ଛାତି ଭିତରେ କିଛି କିଛି ହେଇଯାଉଛି।
ହଁ,
କ'ଣଟା ହେଉଛି ଲୋ?
ତମେ କ'ଣ ବୁଝିପାରୁନ?
ନା, ବୁଝିପାରୁନି ମୁଁ।
ତାହେଲେ ତମକୁ ବୁଝେଇକି କହିବାକୁ ପଡ଼ିବ।
ତେବେ କୁହ।
ତମେ ରାଗିବନି ତ?
ଆରେ ଦେଖ, ଯଦି ଖରାପ ଖରାପ କଥା କହିବ ତାହେଲେ ନିଶ୍ଚୟ ରାଗିବି, ଆଉ ଯଦି ଭଲ କଥା କହିବ ଆଦୌ ରାଗିବିନି କହୁଛି।
ନାଇଁ ନାଇଁ ନାଇଁ, ମୁଁ ତମକୁ ଭଲ କଥା ହିଁ କହିବି।
ହଁ, ଭଲ କଥା କହିବ ତ?
ହୁଁ।
ତାହେଲେ କୁହ।
ଇ ବୀର, ମୁଁ ତମକୁ ନା ସେଇ ପ୍ରଥମ ଦେଖାରେ ଆଉ ସେଇ ପ୍ରଥମ ଧକ୍କାରେ
ହଁ। ହଁ, ତମେ ମତେ ନା ସେଇ ପ୍ରଥମ ଦେଖାରେ, ସେଇ ପ୍ରଥମ ଧକ୍କାରେ
ମୁଁ ନା ତମକୁ,
ହଁ, ତମେ ମତେ,
ମୁଁ ତମକୁ,
ଆରେ ତମେ ମତେ, ତମେ ମତେ ହଉଛ କ'ଣ ପାଇଁ?
ମୁଁ ତମକୁ ନା ମନେ ମନେ ଭଲ ପାଇ ବସିଛି।
ହଁ, ତମେ ମତେ ନା କ'ଣ କହିଲ? କ'ଣ କହିଲ?
କହିଲି ତ ମୁଁ ତମକୁ ନା ଭଲ ପାଉଛି ବୋଲି।
ତମେ ମତେ ଭଲ ପାଇ ବସିଛ, ଆଉ ଭଲ ମଧ୍ୟ ପାଇସାରିଛ ମତେ ନା ଛାନା ଗୁଡ଼ାଟା କରି ବସିଛ?
ହୁଁ। ନାଇଁ ନାଇଁ ନାଇଁ, ମୁଁ ତମକୁ ଭଲ ପାଉଛି।
ଆଉ ତମେ ମତେ ଭଲ ପାଉଛ? ଆଚ୍ଛା କହିଲ ଦେଖି, ତମେ ତ ମତେ ଭଲ ପାଉଛ, କେତେ ଭଲ ପାଉଛ କହିଲ ଦେଖି।
କି ତମେ କ'ଣ ସତରେ ବିଶ୍ୱାସ ହଉନି?
ହଁ, ନା ବିଶ୍ୱାସ ହଉନି।
ଜାଣିଛ, ଏଇ କଇଁ ଯେମିତି ସେଇ ଜହ୍ନକୁ ଭଲ ପାଏ, ଆଉ ମୟୂର ଯେମିତି ମେଘକୁ ଭଲ ପାଏ, ଠିକ ସେମିତି ବାବା ମୁଁ ବି ତମକୁ ଭଲ ପାଏ।
ହଁ। ଆଚ୍ଛା, ଭଲ ପାଇ, ହଁ, ମେଘକୁ ଭଲ ପାଏ, ଆଉ ଆଳୁ ଯେମିତି ପିଆଜକୁ ଭଲ ପାଏ, ବାଇଗଣ ଯେମିତି ଟମାଟୋକୁ ଭଲ ପାଏ, ଚିନି ଯେମିତି ଚାପତିକୁ ଭଲ ପାଏ, ସେମିତି ମତେ ଭଲ ପାଉଛ?
ନାଇଁ ନାଇଁ ନାଇଁ, ମୁଁ ସେମିତି ଭଲ ପାଉନି।
ଆଉ କେମିତିକା ଭଲ ପାଉଛ ଲୋ?
ଏଇ କାହିଁକି ଏମିତି ରାଗୁଛ କହିଲ?
ହଁ ଲୋ। ନା, ମୁଁ ରାଗୁନି ଲୋ। କଥାରେ କଥାରେ ମୁଁ ତମକୁ କହୁଛି, ତମେ ଯେମିତି କହୁଛ ମୁଁ ସେମିତି କହୁଛି, କ'ଣ ଅସୁବିଧା ହେଲା କି? ଆଚ୍ଛା, ତମେ ସିନା ମୋତେ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ବି ଭଲ ପାଇନି କହୁଛି, ବୁଝିହେଲା? କାହିଁକି ନା ସିଆଡ଼େ ମୋର ପିତା ଅଛନ୍ତି, ପିତା ଯଦି ଜାଣିଯିବେ କ'ଣ ଭାବେ କହିଲ? ବୁଝିହେଲା ତ? ମୁଁ ତୁମକୁ କେବେ ଭଲ ପାଇବିନି, ଭଲ ପାଇବିନି କହୁଛି, ମୋତେ ଯିବା ପାଇଁ ଦିଅ, ଆସୁଛି।
ଏ ବୀର, ଶୁଣ, ମୁଁ ତମକୁ ଭଲ ପାଉଛି, ଆଉ ତମେ ଏମିତି ଚାଲିଗଲି ମୁଁ କ'ଣ କରିବି ଜାଣିଛ ନା?
ଆଚ୍ଛା, ହଁ, କ'ଣ କରିବ? ହଁ।
ଏଇ ତମର ପ୍ରେମର ନିଶା ନା ଏଇ ମୋ ମୁଣ୍ଡ ଉପରେ ଏବେ ଧୀରେ ଧୀରେ ତ ଚଢି ସାରିଛି।
ହଁ, ହଁ, ମୁଣ୍ଡ ଉପରେ ଧୀରେ ଧୀରେ କ'ଣ ହେଉଛି? ଓ, ପ୍ରେମର ପୂଜାରିଣୀ ତ ମୋରି ପ୍ରେମ ନିଶାଟା ମୁଣ୍ଡ ଉପରେ ଧୀରେ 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 ଘୁରି ବୁଲୁଛି ତମର। ହେଇପାରିବନି ଲୋ। ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ସେମିତି ମୋତେ ଆଉ କୁହନି, ମୋତେ ଯିବା ପାଇଁ ଦିଅ ଲୋ।
ହେଇପାରିବନି। ଏ ବୀର,
ହଁ,
ତୋର ପ୍ରେମେ ପଡ଼ି ପରଦେଶିଆ ରେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆ ରେ ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କୁନିଲା ଶର୍ମିଲତା ଆଜି ହରେଇ ଦେଇଛେ ମୋହରି ଚେତା। ତୋର ହାତେ ହାତେ କରି ଚାଲୁଥିବି ମୁଇଁ ସାଗର ଚୁଲି।
ତାପରେ?
ଏ ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି, ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି।
ହଁ, ହଁ।
ରାଗି ଯାଉଛ?
ଆଉ କ'ଣଟା କରିବି?
ଦେଖ।
ହଁ।
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା।
ନାଇଁ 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 ନାଇଁ।
ପାଖେ ଧନ ତତେ ପାଇ ମନ ହେଲା ବାଇ ବାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହା ମହା ହଉଛେ ମୁଇଁ ଗାହା ଗାହା ରସିଆ ପିଲା। ଫୁଲ ଫୁଟି ମହା ମହା ହଉଛେ ମୁଇଁ ଗାହା ଗାହା ରସିଆ ପିଲା। ମୁଇଁ ତ ନାଇଁ ଜାଣି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତେ ଧରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି। ଏ ଅବୁଝା।
ହଁ।
କାହିଁକି ଅବୁଝା ହଉଛ କହିଲା?
କାହିଁକି ଅବୁଝା ହେବିନି ଲୋ? ତମେ ତ ବୁଝିବା ଲୋକ, ବୁଝାଉଛ ଭଲ କଥା ନାଇଁ?
ବୁଝିପାରୁନ?
ନା, ବୁଝିପାରୁନି।
ଏ ବୀର, ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି, ମୁଇଁ ତ ପ୍ରେମେ ପାଗଲି ରେ, ମୁଇଁ ତ ପ୍ରେମେ ପାଗଲି।
ହୁଁ। ଏଥର ମନଟା ଶାନ୍ତି ହେଇଗଲା ତ?
ଏ।
ହଁ।
କାହିଁକି ଡରି ଯାଉଛ?
ପ୍ରେମ ଏମିତି କରନ୍ତି ନାଇଁ?
ନାଇଁ ନାଇଁ ନାଇଁ।
ହଁ।
ଦେଖ, ମୁଁ ସେମିତିକା ଝିଅ ନୁହଁ।
ହଁ। ଆଉ କେମିତି ଲୋ?
ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମ ସହିତ ଏମିତି ଥଟ୍ଟା କରୁଛି।
ତମେ ମୋତେ ଭଲ ପାଉଛ ବୋଲି ମୋ ସହିତ ତମେ ଏମିତି ବ୍ୟବହାର କରୁଛ?
ହଁ।
ଆରେ ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇଛି ଲୋ। ଆରେ ବାରମ୍ବାର କହିଲେ ସତ୍ୟ ମଧ୍ୟ ତମେ ମୋ କଥାକୁ ବୁଝୁନ କ'ଣ ପାଇଁ?
ନାଇଁ।
ମୁଁ ତମକୁ ପୁରା କହିଲି, ମୁଁ ତୁମକୁ କେବେ ଭଲ ପାଇବିନି ବୋଲି ତମକୁ କେତେ ଥର ମୁଁ କହିଲି।
ହେଲେ ମୁଁ ତ ତମକୁ ଭଲ ପାଉଛି ନା।
ଆଚ୍ଛା, ତମେ ମୋତେ ଭଲ ପାଉଛ ନା, ମାନେ ଜୀବନଠୁ ମଧ୍ୟ ଅଧିକ ଭଲ ପାଇସାରିଛ ମୋତେ।
ହଁ।
ହେଲେ ତ ମୁଁ ତମ କଦାପି କେବେ ଭଲ ପାଇବିନି କହୁଛି।
ହେଲେ କାହିଁକି?
କାହିଁକି? ଆରେ ଏ ସତରେ ବନ୍ଦେ, ତମେ ଟିକେ ତମ ବାପାଙ୍କୁ ଟିକେ ବୁଝେଇ ଦିଅ ଲୋ।
ବିଦେଶୀ ଭାଇ,
କାହିଁକି ସେ ଘାଣ୍ଟ ତରକାରୀ ମତେ ଘାଣ୍ଟ ପାଇଁ ବୁଝେଇ ଦିଅ।
ଆମେ ଆଉ ତାଙ୍କୁ ବୁଝେଇବୁନି।
ବୁଝେଇବନି?
ହଁ।
କ'ଣ ପାଇଁ ବୁଝେଇବନି?
କଣ ପାଇଁ?
ହଁ।
ତମକୁ ସେ ଭଲ ପାଉଛି।
ମତେ ଭଲ ପାଉଛି? ଆଉ ତମେ କାହାକୁ ଭଲ ପାଉଛ?
ହଁ, ତମକୁ ସେ ଭଲ ପାଉଛି। ଆମେ କାହାକୁ ଭଲ ପାଉନି।
ଭଲ ପାଉନ?
ହଁ।
ଆଚ୍ଛା, ତମେ ବୁଝେଇ ପାରିବନି?
ନାଇଁ ନାଇଁ।
ତମ ବାପାଙ୍କୁ ବୁଝେଇ ପାରିବନି? ମାନେ ଗୋଟିଏ ଗଛର ଫଳ ତ ସେଇଆ ପାଇଁ ତମ ଅପା ଯେମିତି ତମେ ମାନେ ମଧ୍ୟ ସେମିତିକା ନାଇଁ?
ଏ ସେମିତି କୁହନି, କହିଦଉଛି।
ବୁଝେଇ ପାରିବନି?
ହଁ, ବୁଝେଇ ପାରିବୁନି।
ଆରେ ଦେଖ, ତମେ ମୋତେ ପ୍ରୀତିରେ ବାନ୍ଧିବା ଚେଷ୍ଟା କରୁଛ, ପ୍ରେମ ଜାଲ ଛନ୍ଦିବା ପାଇଁ ଚେଷ୍ଟା କରୁଛ।
ହୁଁ। ହଁ।
ହୁଁ, ଏଇଆ ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଯବାନୀ ଦେଖେଇ ମତେ ପ୍ରେମରେ ଫସାନା, ତୋ ପରି ଝିଅକୁ